अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ତମେ ଦି ଜଣ ଏଠି କ'ଣ କରୁଛ?
ସେଇ କଥା ଆମେ ବି ତତେ ପଚାରୁଛୁ, ତୁ ଏଇଠି କ'ଣ କରୁଛୁ?
ଦେଖାଯାଉନି, କାମ କରୁଛି ପରା।
ଓହୋ ଅପା, କେତେ କାମ କରୁଛୁ ମ? ତୋର ଇଆଡ଼େ କାମ ସରିନି ଆଉ ଆମେ ଶୋଇବା ଘରୁ କେତେବେଳୁ ତୋ ପାଇଁ ଅପେକ୍ଷା କରିକି ଅଛୁ।
କ'ଣ ପାଇଁ? ଏତେ ବେଳ ହେଲାଣି, ତମେ ଦି ଜଣ ନ ଶୋଇକି ମତେ କାହିଁକି ଅପେକ୍ଷା କରୁଛ?
ଅପା, ତୋ ବାହାଘର ଫାଇନାଲ ହେଇଗଲା ନା, ସେଇଥିପାଇଁ ଆମେ ଏତେ ଶୀଘ୍ର ଶୋଇବା ପାଇଁ ଭାବି ବି ପାରୁନୁ।
ଆଉ ଏମିତିରେ ବି ମୁଁ ତ କାଲି ଅଫିସରୁ ଛୁଟି ନେଇଛି।
ମୁଁ ବି କାଲି କଲେଜ ଯିବିନି।
କ'ଣ ପାଇଁ?
ଭିଣେଇ ଭାଇ ଆସିବେ ନା, ସେଇଥିପାଇଁ।
ଆରେ, ଆମେ ସମସ୍ତେ ମିଶିକି ଯୋଉ କାମ ଠିକ କରିପାରୁନଥିଲେ, ସେ କାମ ବାବା ଭୋଳାଶଙ୍କର କରିଦେଇଛନ୍ତି। ଅଚୁର ବାହାଘର ଠିକ ହେଇଯାଇଛି।
କ'ଣ କହିଲ? ଅର୍ଚ୍ଚନାର ବାହାଘର ଠିକ ହେଇଗଲା? ଆରେ, କାହା ସାଙ୍ଗରେ?
ଋଷି ସାଙ୍ଗରେ।
ଇଏ ତ ବହୁତ ବଡ଼ ଖୁସି ଖବର ମନୁ ଭାଇ, ତମକୁ ବହୁତ ବହୁତ ଅଭିନନ୍ଦନ।
ମାରେ, ଲାଜ କାହିଁକି କରୁଛୁ? ନେ, ମିଠା ଖୁଆ।
ଏଥିରେ ଲାଜ କରିବାର କ'ଣ ଅଛି?
ଖାଲି ସିଏ ଖାଇଲେ ଚଳିବନି ଅର୍ଚ୍ଚନା, ତତେ ବି ତାକୁ ଖୁଆଇବାକୁ ପଡ଼ିବ।
ଅପା, ତତେ ତ ସାତ ଜନ୍ମର ସାଥୀ ମିଳିଗଲା।
ଏବେ ଆମେ ଆସୁଛୁ, ଆମକୁ ବିଦାୟ ଦିଅନ୍ତୁ।
ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଜଣାଇବି ମୁଁ ନିଜେ ବି କିଛି ବୁଝିପାରୁନି, କିନ୍ତୁ ଆପଣ ମୋ ସ୍ୱପ୍ନକୁ ସତ କରିକି ଯାଉଛନ୍ତି।
ଆମେ ତ ଆପଣଙ୍କ ସ୍ୱପ୍ନକୁ ସତ କରିବାକୁ ଆସିନୁ, ଆମେ ଆସିଛୁ ଆମ ପୁଅର ସ୍ୱପ୍ନକୁ ସତ କରିବା ପାଇଁ।
ହଁ, କାହିଁକି ନା ଆମେ ଜାଣିଥିଲୁ ଆମ ପୁଅ ଅର୍ଚ୍ଚନାକୁ ବହୁତ ପସନ୍ଦ କରେ। ମନୋରଞ୍ଜନ ବାବୁ, ଆଉ ବାହାଘର ତ ଫାଇନାଲ ହେଇଗଲା, ଏବେ ଆପଣ ବାହାଘର ପାଇଁ ରେଡି ହୁଅନ୍ତୁ, ଆମେ ବର ନେଇକି ଆସିବୁ।
ଏଇ କିଛି ଦିନ ଭିତରେ ଆମ କୂଳଗୁରୁଙ୍କ ସହିତ କଥା ହେଇକି ବାହାଘରର ଶୁଭ ତିଥିଟା ବାହାର କରି କହିଦେବୁ।
ନିଶ୍ଚୟ, ଆପଣ ଯେବେ କହିବେ ଆମେ ସେବେ ବାହାଘର କରିବା। ଯଦି ପାରୁଛନ୍ତି ଆପଣମାନେ କାଲି ଆସନ୍ତୁ ନା।
କାଲି? କାଲି କ'ଣ ପାଇଁ?
ଆଜି ଆମେ ଆପଣଙ୍କ ପାଇଁ ସେମିତି କିଛି କରିପାରିଲୁନି। କାଲି ଦ୍ୱିପହର ଖାଇବାଟା ଯଦି ଏଇଠି ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ହଁ ଆଜ୍ଞା, ଆସିଲେ ବହୁତ ଭଲ ହୁଅନ୍ତା।
ଆମର ଏଠିକି ଆସିବାରେ କିଛି ଅସୁବିଧା ନାହିଁ, ଖାଲି ଯାହା ଋଷି ଅଫିସକି ମ୍ୟାନେଜ କରିପାରିଲେ ହେଲା।
କ'ଣ ଋଷି ବେଟା, ମ୍ୟାନେଜ କରିପାରିବୁ?
ହଁ ବାପା, ମୁଁ ମ୍ୟାନେଜ୍ କରିପାରିବି।
ଆମେ ଏବେ ଆସୁଛୁ, ନମସ୍କାର।
ଆଜ୍ଞା, ହେଲା ବାବା, ହେଲା।
ଅପା,
ଅପା,
ଆରେ ତମେ ଦି ଜଣ ଏଠି କ'ଣ କରୁଛ?
ସେଇ କଥା ଆମେ ବି ତତେ ପଚାରୁଛୁ, ତୁ ଏଇଠି କ'ଣ କରୁଛୁ?
ଦେଖାଯାଉନି, କାମ କରୁଛି ପରା।
ଓହୋ ଅପା, କେତେ କାମ କରୁଛୁ ମ! ତୋର ଇଆଡ଼େ କାମ ସରିନି ଆଉ ଆମେ ଶୋଇବା ଘରୁ କେତେବେଳୁ ତୋ ପାଇଁ ଅପେକ୍ଷା କରିକି ଅଛୁ।
କ'ଣ ପାଇଁ? ଏତେ ବେଳ ହେଲାଣି, ତମେ ଦି ଜଣ ନ ଶୋଇକି ମତେ କାହିଁକି ଅପେକ୍ଷା କରୁଛ?
ଅପା, ତୋ ବାହାଘର ଫାଇନାଲ ହେଇଗଲା ନା, ସେଇଥିପାଇଁ ଆମେ ଏତେ ଶୀଘ୍ର ଶୋଇବା ପାଇଁ ଭାବି ବି ପାରୁନୁ।
ଆଉ ଏମିତିରେ ବି ମୁଁ ତ କାଲି ଅଫିସରୁ ଛୁଟି ନେଇଛି।
ମୁଁ ବି କାଲି କଲେଜ ଯିବିନି।
କ'ଣ ପାଇଁ?
ଭିଣେଇ ଭାଇ ଆସିବେ ନା, ସେଇଥିପାଇଁ।
ବୋଉ ବାପା ଶୋଇଲେଣି ନା ସେମାନେ ବି ଶୋଇନାହାନ୍ତି?
ଉହୁଁ, ଏବେଠୁ ତୋ ବାହାଘର ପର୍ଯ୍ୟନ୍ତ କାହାରି ଆଖିକୁ ବି ନିଦ ଆସିବନି।
ଆମ ଆଖିକୁ ହୁଏତ ନିଦ ଆସିଯାଇପାରେ, ହେଲେ ଅପା ଆଖିକୁ ଆଉ ନିଦ ଆସିବନି ନା କ'ଣ ପୁଅପା?
କାହିଁକି ନା ଏବେଠୁ ଅପା ଯେତେବେଳେ ବି ଆଖି ବନ୍ଦ କରିବ ନା, ତା ସ୍ୱପ୍ନରେ ଖାଲି ଗୋଟିଏ ମଣିଷର ହସ ହସ ମୁହଁ ଦେଖାଯିବ।
ଆଉ ତାପରେ?
ତାପରେ ଖାଲି ଲଭ୍ ଲଭ୍ ଲଭ୍, ଚାରିଆଡ଼େ ପ୍ରେମମୟ। ଆଉ ଭିଣେଇ ଭାଇ ସ୍ୱପ୍ନରେ ଆସି କହିବେ, ଅର୍ଚ୍ଚନା ତମେ ମୋର ଆଉ ମୁଁ ତମର। Archu, I love you, I love you Archu.
ବଦମାସ, ରହ, ତତେ ଆଜି ଦଉଛି। କି ଗୋଟେ ହଉଛି?
ମୁଁ ତ ଆସିଲା ବେଳୁ ତାଙ୍କ କଥା ଶୁଣିକି ଅଲରେଡ଼ି ତାଙ୍କର ଫ୍ୟାନ୍ ହେଇସାରିଛି। କ'ଣ ଭାବୁଛ? ରିସିଭ୍ କରୁନ। ରିସିଭ୍ ନ କଲେ ଜାଣିବ କେମିତି?
ମୁଁ କିଛି ବୁଝିପାରୁନି, ଏମିତି କ'ଣ ପାଇଁ ହେଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।